ଜୟ ଜଗନ୍ନାଥ। ମୁଁ ମାନି ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟାଟ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିଶ୍ଚୟ ଭଲରେ ଥିବେ। ଆଜି ଆମେ ବାହାରିଲୁ କପିଳାସ। କ'ଣ ପାଇଁ କପିଳାସ ଯାଉଛୁ, ଚାଲନ୍ତୁ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଏବେ ସକାଳ 7ଟା ହେଇଛି। ଆମେ ଆଜି ରାତି 4ଟାରୁ ଉଠିକି ପୁରା ମାନେ ଗାଧୁଆ ପାଧୁଆ, ଟିଫିନ୍ ରେଡ଼ି, ମାନେ ସବୁ ମାନେ ଚାଲିଛି, ସେତେବେଳେ ଚାଲିଛି। ତାପରେ ଭିତରେ ଭିତରେ ମଝିରେ ମଝିରେ କ'ଣ କି କରେଣ୍ଟ ଯାଉଛି। ବାପରେ, କି ହଇରାଣ! ପୁଅ ଆମର ଉଠିନି, ତାକୁ ଏମିତି ଶୋଇଥିଲା, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଏମିତି ଧରିକି ପଳେଇଛୁ। ଆମର ଗାଡ଼ି ଅଛି, ସେ ମାନେ ଏଠି ଗାଡ଼ି ମାନେ ଟର୍ନିଂ, ମାନେ କ'ଣ କି ବୁଲିବା ପାଇଁ ପ୍ରୋବ୍ଲେମ୍ ହେବ ବୋଲି ସେ ସାମ୍ନାରେ ଅଛି ସେଇଟା ଗାଡ଼ି ସେଠି ଅଛି। ଆମେ ସମସ୍ତେ ବାହାରିଲୁ। ପୁଅ ଆମର ଶୋଇଛି, ତା ମାଇଁ ଧରିଛନ୍ତି ତାକୁ। ସେ ନାହାନ୍ତି ଏଠି, ନାହାନ୍ତି। ଚାଲ ମା, ଚାଲ।
ଏପଟେ ବେଶୀ, ଏପଟେ 102 103 ହବନି?
ଆଜ୍ଞା।
ସେପଟେ ବେଶୀ ନାହିଁ?
ହଁ, ଏପଟେ ବେଶୀ। ଏପଟେ ଆମର ମହାପ୍ରଭୁ 60 କିଲୋମିଟର, ଏଠିକି ଢେଙ୍କାନାଳ।
ଏବେ ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ଢେଙ୍କାନାଳ ଏଣ୍ଟ୍ରି କଲୁ ଏଇଟା। ଏବେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ବଢ଼ିଆ ହୁଏ ନା, ଚାଲିଛି ସବୁ। ଢେଙ୍କାନାଳରେ ଭଲ ଲକ୍ଷ୍ମୀ ପୂଜା ହୁଏ। ଏଠି ସମସ୍ତେ ଆମେ ଦହିବରା ଖାଇବା ପାଇଁ ଅଟକିଲୁ। ଏବେ ଆମେ ଦହିବରା ଖାଇସାରିକି ବାହାରିଲୁ ପୁଣି।
ଆଗରେ ଗୋଟେ ଭାଇ ATM ଦେଖିଲା, ଉଠିବ ତ।
ଦାଦା, ଦାଦାଜି, ଯିବୁ ଯିବୁ ଦାଦା, ଯା ଏଦି ଦାଦା ନିକେ ଯା ଯା। ନାଇଁ ବୋଲছে, ନାଇଁ ବୋଲছে, ନାଇଁ ବୋଲছে। ମା କରୁ।
ଆମେ ଏବେ ପହଞ୍ଚିଗଲୁ। ଏବେ ମନ୍ଦିର ତଳେ ପହଞ୍ଚିଗଲୁ।
ସେ ଆଗରେ ଅଛି ଷ୍ଟେପ୍।
ଏଇଟା ସିଡ଼ିରେ ଯିବାଟା ରୋଡ଼, ଆଉ ଏପଟେ ଗାଡ଼ି ଯାଉଛି। ଆଉ ପହଞ୍ଚିଗଲେ ନା ଦୂରରେ ଆହୁରି ଅଛନ୍ତି? ଆଜି ପ୍ରବଳ ଭିଡ଼, ସଣ୍ଡେ ବୋଲି ନା କ'ଣ। ଆମ୍ବୁଲାନ୍ସଟା କ'ଣ ଅଛି ଯେ? ଆମ୍ବୁଲାନ୍ସଟା ନା କ'ଣଟା? ଆଚ୍ଛା।
ନାଇଁ, ଆକୁ ନାଇଁ, ଆଉ ସେ ବ୍ୟାକ୍ କରୁଛନ୍ତି।
ବାପରେ!
ଆପଣ ଓହ୍ଲେଇକି ଚାଲି ଚାଲି ଯାଆନ୍ତୁ।
କେତେ ଦୂର ଅଛି?
କେତେ ଦୂର?
ଆହୁରି ହାଫ୍ କିଲୋମିଟର ଭଳିଆ ଥିବ।
ଏ ମା!
ସେ ପାଖାପାଖି ଥିବ, ଏତେ ନଥିବ ଯେ। ଏଇଟା ରଖିବା ନାହିଁ, ସୁବିଧା ନାହିଁ ବା ଜାଗା ନାହିଁ, ପଛକୁ ବ୍ୟାକ୍ କରିବାକୁ ପଡ଼ିବ।
ଏ ବାପରେ, ସାଇଡରେ।
ଗାଡ଼ି ଖାଲି ହବ।
ସେଇ ବାହାରି ଆସୁଛନ୍ତି, ଜାଗା ଖାଲି ହବ।
ତାପରେ ଯିବା। ଏମାନେ ପଳେଇ ଗଲା ପରେ କେତେ ସକାଳୁ ଲୋକ ଆସିକି କେତେ ଗଲେନ।
ପଛଆଡ଼େ ଗାଡ଼ି। ଏଠି ଏତେ ଭିଡ଼ ଯେ ହାଫ୍ କିଲୋମିଟର, 1 କିଲୋମିଟର ଦୂରରୁ ଗାଡ଼ି ଲାଇନରେ ଲାଗିଛି। ଆଉ ସମସ୍ତେ ଆମେ ଏଇଠି, ଗାଡ଼ି ଆମର ଏଇଠି ରହିଲା, ଆମେ ସବୁ ଚାଲି ଚାଲି ଯାଉଛୁ। ଆମେ ତ ସମସ୍ତେ ଚାଲି ଚାଲି, ବାପାଙ୍କର ଆଣ୍ଠୁ ଟିକେ ପେନ୍, ସେ ଚାଲିଲା ବେଳକୁ ମୁସ୍କିଲ। ଚାଲି ଚାଲି। ବାପରେ, ସଣ୍ଡେ ଏତେ ଯଦି ଭିଡ଼, ତାହେଲେ କାଲି ମଣ୍ଡେ ତ ସୋମବାର କେତେ ଭିଡ଼ ନ ହେବ? କେତେ ଗାଡ଼ି! ପ୍ରବଳ ଭିଡ଼ ଅଛି। ବାବୁ, ଏଠି ଦେଖିଲା, ଆମେ ପହଞ୍ଚିଗଲୁ ଏବେ। ଆମେ ମନ୍ଦିର ପହଞ୍ଚିଗଲୁ। ବାପରେ, ଚାଲି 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 ଆସିଲା ବେଳକୁ, ବାପରେ, ଚାଲି ଚାଲି ଆସିଲା ବେଳକୁ ପୁରା ନାକେଦମ। ସେମାନେ କୁଆଡ଼େ ଗଲେ ସବୁ? ବାବୁ, ହେଲେ କେତେବେଳେ ମନ୍ଦିର?
ପାଣି ଲୋକ ପିଇବା ପାଣି ଲେଖା ହେଇଛି ଗଛ ମୂଳେ, ଓହଳ ବର ଓହଳ ଅଛି ହେଲା।
ଏମାନେ ଆସିକି ଏଠି ଛିଡ଼ା ହେଇଛନ୍ତି।
ଯାହା ପାଖରେ ରହିବ ଦେଖ।
କି?
ଅଙ୍କଲ, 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 ବାବା, ଅଙ୍କଲ, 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 ଅଙ୍କଲ।
ଏକାଥରେ ଡବଲ ମାରିଥିବ।
ଚକୋଲେଟ୍ ଦେବେ।
ଏକାଥରେ ଡବଲ ମାରିଥିବ ଯେ ସରିଯିବ। ଆଉ ଡବଲ ସେଇ ଏକାଥରେ ଥରେ କ୍ଲିୟର କରିନା ଆଣିବେ, ନହେଲେ ଥରେ ଥରେ ଛାଡ଼ି ଦିଅନ୍ତି ନା।
ନାଇଁ, ତାଙ୍କେ ପଳେଇ ଆଇଲେ କି ଭାଉଜ ହେରିକା ତାଙ୍କର।
ଭାଇ, ଧରିଦିଅ ହାତ ହାତ, ନହେଲେ ହଉଛି ନା।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ପୁଅର ଚୁଟି କଟା ସରିଲା, ଏବେ ମନ୍ଦିର ଭିତରକୁ ଆମେ ସମସ୍ତେ ଯାଉଛୁ। ଆଜି ଭିଡ଼ ପ୍ରବଳ।
ସୁଜ୍ କରିବାକୁ ପଡ଼ିବ।
କୁଆଡ଼େ?
ଲାଇନରେ ଥିଲା। ସେ ଲାଇନରେ ଠିଆ ହେଇଛନ୍ତି, ଏଠି ଭୋଗ କିଣିବା ପାଇଁ ଯାଇଛନ୍ତି ଇଏ। ମନ୍ଦିର ଭିତରେ ଏବେ ପଶିଗଲୁ ବୋଧେ। ଭିତରେ ମୁଁ ଭିଡ଼ିଓ କରିପାରିବିନି, ମନ୍ଦିର ଭିତରେ ଭିଡ଼ିଓ କରିପାରିବିନି। हाँ, बापू, इधर देखो ना, बापा के हाथ में नहीं बराबर। ମନ୍ଦିରରେ ପହଞ୍ଚିଗଲୁ। ଆମ ଦର୍ଶନ ସରିଲାଣି, ଏବେ ଆମେ ଏଠି ସବୁ ଠିଆ ହେଇଛୁ। ଇଏ କୁଆଡ଼େ କୁଆଡ଼େ ଗଲେ କେଜାଣି? କେତେ ଲମ୍ବା ଲାଇନ୍, ୟାଙ୍କୁ ୱେଟ୍ କରୁଛୁ, କୁଆଡ଼େ ଗଲେ? ପୂଜା ସରିଲାଣି, ଉପର ଆଡ଼େ ଯିବା ପାଇଁ ଯେ ସମସ୍ତ ଥକି ଯାଇଛନ୍ତି, ଆଉ ଉପର ଆଡ଼େ ଯିବା ପାଇଁ କାହାର ସାହସ ନାହିଁ ନା। ଏମାନେ ଚାଲିଲେ କୁଆଡ଼େ ମାଇଁ ଭଞ୍ଚ। ଇଏ ତ ପୁରା ଦୌଡ଼ୁଛି ଆଉ ଦେଖ। ଯ ଯ ଯ। ମା, ତାକୁ ଖାଲି ଏକଲା ଧର ତ, ଗୋଟେ ଫଟୋ ଉଠେଇଦେବି।